ମହାନ୍ ଦାର୍ଶନିକ ଫେଡ଼୍‌ରିକ୍ ଏଙ୍ଗେଲ୍ସଙ୍କ 200ତମ ଜୟନ୍ତୀ ଅବସରରେ ଏକ ଆଲୋଚନା ସଭା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ସମ୍ପାଦକ କୈଳାସ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆଲୋଚନା ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ଯୋଗଦେଇ ଫେଡ଼୍‌ରିକ୍ ଏଙ୍ଗେଲ୍ସଙ୍କ ଜୀବନ ଆଦର୍ଶ ସମ୍ପର୍କରେ କହିଥିଲେ। ପୁଞ୍ଜିବାଦ ଓ ସାମ୍ରାଜ୍ୟବାଦ ଶୋଷଣର ବିଲୋପ ଘଟାଇବାକୁ ହେଲେ ଶ୍ରମିକ ଶ୍ରେଣୀର ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ସାମାଜିକ ପରିବର୍ତ୍ତନ ଆଣିବା ଆବଶ୍ୟକ ବୋଲି ଶ୍ରୀ ପଟ୍ଟନାୟକ ଏଠାରେ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁଧିଷ୍ଠିର ବେହେରା, ରାମଚନ୍ଦ୍ର ନାୟକ, ବସନ୍ତ ନନ୍ଦ, ବିଦ୍ୟାଧର ଜେନା, ଦିଲ୍ଲୀପ ଛୋଟରାୟଙ୍କ ସମେତ ଶତାଧିକ ନେତୃବୃନ୍ଦ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ଭାବରେ ସେଇଥିପାଇଁ ପାର୍ଟିର ନା ପୃଥିବୀ ସେ ଭାଗିଦାର ସମାଜବାଦ ପୃଥିବୀର ଗୋଟେ ନୂଆ ତତ୍ତ୍ୱ, ଯେଉଁଥିରେ କି ମନୁଷ୍ୟ ସମାଜ ମୁକ୍ତି ହେବ, ଏକଥା କହୁଥିଲେ। ମାର୍କ୍ସ ଆଉ ଏଙ୍ଗେଲ୍ସଙ୍କର ଲେଖା, ତାଙ୍କର ଗବେଷଣା ଆଜି ସେଇଥିପାଇଁ ଅତ୍ୟନ୍ତ ପୃଥିବୀରେ ଗୋଟେ ବିରଳ ଘଟଣା ହେଇକି ଠିଆ ହେଲା, ତାର ବିକଳ୍ପ କିଛି ନଥିଲା। ସେମିତି ମାର୍କ୍ସ ଆଉ ଏଙ୍ଗେଲ୍ସଙ୍କର ଯେଉଁ ମାର୍କ୍ସଙ୍କର ମାର୍କ୍ସବାଦକୁ ଆଗକୁ ବଢ଼ାଇବା ଦିଗରେ ମାର୍କ୍ସଙ୍କର ଯେତିକି ଅବଦାନ, କିନ୍ତୁ ମାର୍କ୍ସବାଦକୁ ସମୃଦ୍ଧ କରିବା ଦିଗରେ ତାଙ୍କର ସମସ୍ତ ଶକ୍ତି, ସମସ୍ତ ବ୍ରେନ୍ ଖଟେଇଛନ୍ତି। ସେଇଥିପାଇଁ ଯେତେବେଳେ ତାଙ୍କ ଜୀବନୀ କେମିତି ଥିଲା ଏବଂ ମାର୍କ୍ସବାଦକୁ ରୂପାୟିତ କରିବା ଦିଗରେ ତାକୁ ସମୃଦ୍ଧଶାଳୀ। Above all, he taught the working class to know himself. Engels ହେବେ। ମୁଁ ବେଶୀ କିଛି କହୁନି, ଆମର ପାର୍ଟି ରାଜ୍ୟ ସମ୍ପାଦକ।